ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ରବିବାର, ବଡ଼ ଦିନ ଯେହେତୁ ଆପଣମାନେ, ମୁଁ ଭାବୁଛି ସମସ୍ତେ ଆଜି ଭୋଜିରେ ବ୍ୟସ୍ତ ଥିବେ, କାହିଁକି ନା ଆଜି ଆଉ ନୂଆ ବର୍ଷ ଦିନ ସବୁବେଳେ ଗାଁ ମାନଙ୍କରେ, ଆଜି ଗାଁ ମାନଙ୍କରେ କି ସବୁ ଜାଗାରେ ବାହାରକୁ ଭୋଜି କରିବା ପାଇଁ ଯାଆନ୍ତି ସବୁ ଛୋଟ ପିଲା, ବଡ଼ ଲୋକ ସମସ୍ତେ। ତ ମୁଁ ଭାବୁଛି ଆଜି ଆପଣମାନେ ସମସ୍ତେ ଭୋଜିରେ ବ୍ୟସ୍ତ ଥିବେ। ତ ଆମେ ବି ଆମର ଗୋଟେ ଆଜି ଛୋଟ ଭୋଜି କରିଦେଉଛୁ, କାହିଁକି ନା ମାର୍ଗଶିର ମାସ ଚାଲିଥିଲା ଆଉ ଖିଆ ହେଇନଥିଲା କିଛି ଆଇଁଷ ଫାଇଁଷ। ତ ଆମେ ଭାବୁଛୁ ଆଜି ଆମେ ବି ଆଇଁଷ କରିବା, କ'ଣ ଟିକେ ବିରିୟାନୀ ଫିରିୟାନୀ। କୈବଲ୍ୟଙ୍କୁ ବହୁତ ମୋ ହାତର ବିରିୟାନୀ ଭଲ ଲାଗେ, ତ ସିଏ ଆଜି କହିଲେ କି ଆଜି ବିରିୟାନୀ ବନେଇବା। ତ ଚାଲନ୍ତୁ ଦେଖିବା ଆଜି ଆମେ କେମିତି ଆମର ଛୋଟ ପାର୍ଟି କରୁଛୁ, ଛୋଟ ବିରିୟାନୀ ପାର୍ଟି ଆଉ ଭୋଜି କରୁଛୁ। ବଣଭୋଜି ନାହିଁ, ଘର ଭୋଜି କରୁଛୁ ଆମେ ଆଜି। ତ ଚାଲନ୍ତୁ ଦେଖିବା ଆମ ସାଙ୍ଗରେ ମୁଁ କେମିତି ବିରିୟାନୀ ବନଉଛି। ଆପଣମାନେ ବି ସାମିଲ ହୁଅନ୍ତୁ ଆମର ଏଇ ଛୋଟ ପାର୍ଟିରେ। Thank you. ତ ବିରିୟାନୀ ପାଇଁ କୈବଲ୍ୟ ନେଇ ଆସିଲେ ସବୁ ଜିନିଷପତ୍ର, କ'ଣ କ'ଣ ଯାହା ସବୁ ଦରକାର। ପିଆଜ ବି ନଥିଲା, ପିଆଜ ନେଇ ଆସିଲେ। ଏଇଟା ଧନିଆ ପତ୍ର ଆସିଗଲା, ଚିକେନ୍ ଆସିଗଲା। ତ ଚାଲନ୍ତୁ ଯିବା। ଦହି ଆଣିଛ ନା? ଏଇଟା ଅଛି ଦହି। ମୁଁ ହାତରେ ଧରିକି କହୁଛି ଦହି ଆଣିଛ ନା?
ଆଉ ପ୍ରିୟା, ଚିକେନ ବିରିୟାନୀ କେତେ ଦୂର ଗଲାଣି?
ଚିକେନ ବିରିୟାନୀ ବା ଚାଲିଛି।
ଆଉ ଏଇଟା କଣ ଢଙ୍କେଇ କଣ ରଖିଛ ଏଇଟା? ଦେଖିଆ ଦେଖିଆ ଦେଖିଆ।
ଏଇଟା ଚିକେନ ମ୍ୟାରିନେଟ୍ କରିକି ରଖିଛି।
ଆରେ ୱା, ଚିକେନ ମ୍ୟାରିନେଟ କରି ରଖିଛ। କଣ କଣ ପକେଇଛ ସବୁ?
ୟା ଦେହରେ ଚିକେନ, ଦହି, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ଆଉ ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ବହୁତ ସାରା ଟମାଟୋ ଫମାଟୋ, ପିଆଜ ସବୁ।
ଆଚ୍ଛା, ସବୁ ପୁରା ଇନଗ୍ରିଡିଏଣ୍ଟ ସବୁ ମିଶେଇକି ରଖିଦେଇଛ।
ସବୁ ପକେଇ ଦେଇଛି ୟା ଦେହରେ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆହୁରି ପିଆଜ କଟା ହବ, ଆଉ ଅଳ୍ପ ହେଇଛି।
ଆହୁରି ପିଆଜ କଟା ହବ ଟିକେ।
ଏଇଟା କଣ ଗୋଟେ ବସେଇଛ ଗୋଟେ ତେଲରେ?
ତେଲ ଗରମ କରୁଛି।
ତେଲ କରନ୍ତୁ। ଆମ ରାଇସ୍ ବି ରେଡି ହେଇଯାଇଛି। ୟା ପରେ ଖାଲି ଚିକେନ ବିରିୟାନୀ ହବା ବାକି ଅଛି। ଆଉ ଚିକେନ କେତେ ଦୂର ଗଲା?
ଚିକେନ ହେଇଗଲା।
ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
ହଁ, କରୁଛି।
ସେଟା କଣ ପିଆଜ ଫ୍ରାଏ ହଉଛି ନା କଣ?
ପିଆଜଟା ଫ୍ରାଏ କରିକି ସେଠି ପକା ହବ ନା।
ଆଚ୍ଛା, ଏଇଟା ଦେଖିବା ଦେଖିବା ଦେଖିବା, ଟିକେ ଢାଙ୍କଣାଟା ଟିକେ ହଲନି, ଢାଙ୍କଣାଟା ଟିକେ କାଢ ଦେଖିବା। ଆହା ପ୍ରିୟା, ବାସ୍ନା ତ ବଢିଆ ଆସୁଛି। ଏଟା ତରକାରୀ ବନେଇଦେଲ ନା କଣ?
ଆରେ ନାଇଁ, ସେଟା ହବ ହବ ହବ, ଟିକେ ୱେଟ୍।
ଆଉ? ଆଚ୍ଛା, ଏଇଟା ପୁରା ଫ୍ରାଏ ହେଇକି ପୁରା ଏକଦମ ଶୁଖିଗଲା ପରେ ତାପରେ ଏଟା ବିରିୟାନୀର ଲେୟାର ବାଇ ଲେୟାର ବିରିୟାନୀ ମୁଁ ଆଜି ଖାଇବି।
ଆଉ ଟିକେ ଶୁଖିବ ଏଇଟା। ହଉ ବାବା, ଠିକ ଅଛି।
ଫାଇନାଲି ଆମର ଚିକେନ ଏବେ ରେଡି ହେଇଗଲା। ଏବେ କଣ କରିବେ ୟା ପରେ ପ୍ରିୟା?
ଦମ ଲଗା ହବ।
ଠିକ ଅଛି, ଟିକେ ଦେଖିବା। ଫ୍ରେଣ୍ଡସ୍ ମାନେ, ଆପଣ ବି ଦେଖନ୍ତୁ।
କଣ ଦେଖିବେ?
ବିରିୟାନୀ କେମିତି ଲେୟାର ବାଇ ଲେୟାର ବନା ହଉଛି। ହୋଟେଲରେ ଖାଇବା ଆଉ ଘରେ ଖାଇବା ଭିତରେ ନା ବହୁତ ପାର୍ଥକ୍ୟ ଥାଏ। ବହୁତ ସମୟ ହେଇଗଲାଣି।
ହଁ, ବିରିୟାନୀକୁ ଟିକେ ଟାଇମ୍ ଲାଗିବ ନା, ଖାଇବା ଯଦି ମୁହଁକୁ ଯେମିତି ଟେଷ୍ଟ ଲାଗିବ।
ହଉ, ୱେଟ୍ କରାହଉଛି ଆଉ।
ତ ସେତିକି ଟାଇମ୍ ବି ୱେଟ୍ କରତେ ପଡ଼ିବ। ରୁହ ରୁହ। ହେଲା, ଏବେ ହେଇଗଲା ଦମ ଲାଗିବାର।
ଓକେ।
ଏଇଠି ଦମ ଲାଗିବ ଏବେ।
ଆରେ ବାह, ତମେ ରେସିପି କୋଉଠି ଶିଖିଲ ପ୍ରିୟା?
ଏମିତି ୟୁଟ୍ୟୁବରେ ଦେଖିଥିଲି।
ୟୁଟ୍ୟୁବରୁ ଦେଖି ଦେଖି? ଆଜିକାଲି ତ ସବୁ ୟୁଟ୍ୟୁବରେ ମିଳୁଛି।
ନା, ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ମୁଁ ବି ମୋର ଟିକେ ମାନେ ୟୁଟ୍ୟୁବରେ ଯେମିତି କରନ୍ତି ସେମ୍ ତ କରିନି, ଟିକେ ମାନେ ଡିଫରେନ୍ସ ଆଉ।
Okay, no problem.
ଆ ଦେହରେ ଆଉ କ'ଣ ପଡ଼ିବ ଭୁଲିଗନି। ଚିକେନ ମସଲା ଟିକେ, ବାସ୍ ସେତିକି।
ଫ୍ରେଣ୍ଡସ୍ ମାନେ, ମୋ ବିରିୟାନୀ ରେଡି ହେଇଯାଇଛି। ଆରେ ବାହ, ଆହା କି ବାସ୍ନା, ମସ୍ତ ହେଇଛି। ସାଙ୍ଗମାନେ, ଆପଣ ବି ଆସନ୍ତୁ ଫ୍ରେଣ୍ଡସ୍, ଖାଇବେ ଦେହରୁ। ଆରେ ବାହ! ଆଉ ଦେଖନ୍ତୁ, ଇଏ ଆମର ରେଡି ହେଇଯାଇଛି ରାଇତା। ଆଉ ଏବେ ଆସୁଛି, ଥାଳିରେ ବଢ଼ା ହବ। ପ୍ରିୟା, ମୁଁ ସେ ଲେଗ୍ ପିସ୍ ଖାଇମି। ହଁ, ମୁଁ ଲେଗ୍ ପିସ୍ ଆଣିଛି।
ତମକୁ ଲେଗ୍ ପିସ୍ ଟା।
ଲେଗ୍ ପିସ୍ ଆଣିଛି, ମୁଁ ଲେଗ୍ ପିସ୍ଟା ଖାଇଦେବି, ଆଉ ବାକି ଯାହା ଦେବେ ଆଉ।
ବହୁତ ଗରମ ଅଛି।
ଦେଖନ୍ତୁ, ବଢ଼ା ଚାଲିଛି।
ଆପଣମାନେ ଆସନ୍ତୁ ଖାଇବେ ଚିକେନ ବିରିୟାନୀ, ବହୁତ ଦିନ ପରେ ଆମ ଘରେ ବନା ହେଇଛି।
ହଁ, ଅଲମୋଷ୍ଟ ମାସେ।
ମାସେ କଣ?
ମାସେ।
3 ମାସ କେତେ ହେଲାଣି।
3 ମାସ ହେଲାଣି?
ହଁ, 3 ମାସ ହେଲାଣି ବିରିୟାନୀ ବନା ବିରିୟାନୀ
ଜଣା ହିଁ ପଡୁନାହିଁ। ବିରିୟାନୀ ବନା ହେଇନି, ମାନେ ଚିକେନ ଫିକନ ତ ଖିଆ ହଉଥିଲା ନା ମାସେ ଦେଢ ମାସ ପୂର୍ବରୁ ନା।
ହଁ।
ଗୁରୁବାର।